ସ୍ୱାଗତ ହେଉଛି ଆପଣଙ୍କୁ ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲ୍ ତରଫରୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଗହଣା କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ଆଜି ଭାରତୀୟ ମାର୍କେଟରେ ଆଜି 13 ଜାନୁଆରୀ 2021ରେ ଆଜିକା ଡେଟ୍ରେ ଯଦି ଗହଣା କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ କେତେ ରହିଛି ଗହଣା ଦର ଏବଂ ଗତକାଲି ତୁଳନାରେ କେତେ ଖସିଛି ଗହଣା ଦର, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ କହିଦେବି। ତ ଏହା କହିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଗୋଟେ ଛୋଟ ଲାଇକ୍ଟେ କରନ୍ତୁ। ଲାଇକ୍ କରିବା ସହିତ ବହୁ ମାତ୍ରାରେ ସେୟାର କରି ମଧ୍ୟ ସବସ୍କ୍ରାଇବ୍ କରି ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ତ ଯାହାଦ୍ୱାରା ସବୁବେଳେ ଏମିତି କିଛି ସୁନା ଦର ଉପରେ ଅପଡ଼େଟ୍ ସହିତ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆଜି ଜାଣନ୍ତୁ ସୁନା ଦର କ'ଣ ରହିଛି। ଆଜି ଯଦି ଆପଣ ଭାରତୀୟ ମାର୍କେଟରେ ଦେଖିବା ପାଇଁ ଯାଉଛନ୍ତି, ତାହେଲେ ଗତକାଲି ତୁଳନାରେ କିଛିଟା ପରିବର୍ତ୍ତନ ହୋଇଛି ବୋଲି ସୂଚନା ଆସିଛି। ତ ଏଥିସହିତ ମଲ୍ଟିମିଡ଼ିଆ କମୋଡିଟି ଏକ୍ସଚେଞ୍ଜରୁ ଜଣାପଡ଼ିଛି ଯେ ଗତକାଲି ତୁଳନାରେ ସୁନା ଦାମ କିଛିଟା ବୃଦ୍ଧି ପାଇଛି। ତ ଏନେଇ ଆଜି ସୁନା ଦାମରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଯଦି ଭାରତୀୟ ମାର୍କେଟରେ ଆପଣ ଦେଖିବା ପାଇଁ ଯାଉଛନ୍ତି, ତାହେଲେ ଆଜି 22 କ୍ୟାରେଟ୍ ଗୋଲ୍ଡ 10 ଗ୍ରାମ ପ୍ରତି 48,580 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ଗୋଲ୍ଡ ଆପଣଙ୍କ ପାଇଁ 49,580 ଟଙ୍କା ମଧ୍ୟ ରହିଛି। ତ ଏଥିସହିତ ଭୁବନେଶ୍ୱରରେ ମୁଁ ମଧ୍ୟ କହିଦେବି, ଆପଣଙ୍କ ଯେଉଁଠି ରାଜଧାନୀ ରହୁଛି, ରାଜଧାନୀରେ ତାହେଲେ କେତେ ରହିଛି ଭୁବନେଶ୍ୱର ମାର୍କେଟରେ ଗହଣା ଦର, ମୁଁ ଆପଣଙ୍କୁ କହିଦେବି। ଯଦି 22 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ 46,200 ଟଙ୍କା ରହିଥିବା ବେଳେ 10 ଗ୍ରାମ ପ୍ରତି, ସେମିତି 24 କ୍ୟାରେଟ୍ ଗୋଲ୍ଡ ଆପଣଙ୍କ ପାଇଁ 10 ଗ୍ରାମ ପ୍ରତି 50,400 ଟଙ୍କା ମଧ୍ୟ ରହିଛି। ତ ଏମିତି ରହିଛି ଭାରତୀୟ ମାର୍କେଟରେ ଗହଣା ଦର ସହିତ ଭୁବନେଶ୍ୱରରେ ଗହଣା ଦର। ତ ଯଦି ଆପଣ ସେମିତି ଭାରତ ପ୍ରମୁଖ ସହରମାନଙ୍କରେ ସେମିତି ଦେଖିବା ପାଇଁ ଯାଉଛନ୍ତି, ତାହେଲେ ସେଥିରେ ବି କିଛି ପରିବର୍ତ୍ତନ ଆସିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇଦେବି, ସମ୍ପୂର୍ଣ୍ଣ ଡିଟେଲ୍ସ ଚାର୍ଟ ମଧ୍ୟ ଦେଖାଇଦେବି। ତ ଡିସପ୍ଲେ ଉପରକୁ ଚାଲନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଦେଖାଇଦେବି। ତ ଫ୍ରେଣ୍ଡସ୍, ଯଦି ଆପଣ ଭୁବନେଶ୍ୱର ମାର୍କେଟରେ ଗହଣା କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଜାନୁଆରୀ 13ରେ 2021ରେ ଯଦି ଆଜିକା ଡେଟ୍ରେ ଆପଣ ଗହଣା କିଣିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ 22 କ୍ୟାରେଟ୍ ଗୋଲ୍ଡ 1 ଗ୍ରାମ ପ୍ରତି 4620 ଟଙ୍କା ରହିଛି। ତ ଗତକାଲି ଯାହା ଥିଲା ରେଟ୍ ଆଜି ସେମ୍ ରହିଛି, କିଛି ବି ପରିବର୍ତ୍ତନ ହୋଇନାହିଁ। ତ ଗତକାଲି 41 ଟଙ୍କା ହ୍ରାସ ପାଇଥିଲା, ମୁଁ ଆପଣଙ୍କୁ ପୂର୍ବ ଅପଡ଼େଟ୍ରେ ମଧ୍ୟ କହିଦେଇଥିଲି। ତ ଏଥିସହିତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଚାର୍ଟ ମଧ୍ୟ ଦେଖାଇ ଦେଉଛି। ଯଦି ଆପଣ 8 ଗ୍ରାମ ସୁନା କିଣୁଛନ୍ତି 22 କ୍ୟାରେଟ୍ ଗୋଲ୍ଡ, ତାହେଲେ ଆପଣଙ୍କ ପାଇଁ 36,960 ଟଙ୍କା ମଧ୍ୟ ରହିଛି। ତ ଗତକାଲି ଦେଖିପାରୁଥିବେ, 36,960 ଟଙ୍କା ଥିଲା। ଡେଲି ପ୍ରାଇସ୍ ଚେଞ୍ଜରେ କିଛି ବି ଚେଞ୍ଜ ହୋଇନାହିଁ, 0 0 ରହିଛି। ତ ସେମିତି ଯଦି ଆପଣ 24 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଯାଉଛନ୍ତି ଭୁବନେଶ୍ୱର ମାର୍କେଟରେ, ତାହେଲେ ଆପଣଙ୍କ ପାଇଁ 10 ଗ୍ରାମ ସୁନା ଆପଣଙ୍କ ପାଇଁ 50,400 ଟଙ୍କା ପଡ଼ିବ। ସେମିତି ଆପଣ 24 କ୍ୟାରେଟ୍ ଗୋଲ୍ଡ ମଧ୍ୟ ଦେଖିପାରୁଥିବେ, ଡେଲି ପ୍ରାଇସ୍ ଚେଞ୍ଜରେ ମଧ୍ୟ ଦେଖିପାରୁଥିବେ, 0 0 ରହିଛି, କିଛି ବି ଚେଞ୍ଜ ହୋଇନାହିଁ। ତ ଏ ଲିଷ୍ଟରେ ମଧ୍ୟ ଆପଣ ଦେଖିପାରୁଥିବେ, ଏ ଚାର୍ଟରେ କିଛି ବି ଚେଞ୍ଜ ହୋଇନାହିଁ, ଗତକାଲି ତୁଳନାରେ ଯାହା ବି ଥିଲା ସେଇଆ ସେମ୍ ରହିଛି। ତ ଯଦି ଆପଣ ଗହଣା କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆଜି ହିଁ ଏଇ ରେଟ୍ର ତ ଆପଣ କିଣିପାରିବେ ଗହଣା। ଏବଂ ଆପଣଙ୍କ ମାର୍କେଟରେ କ'ଣ ରହିଛି ଗହଣା ଦର, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ମଧ୍ୟ ଡିଟେଲ୍ସ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ରିକ୍ୱେଷ୍ଟ କରୁଛି, ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ପ୍ରେସ୍ କରିବା ସହିତ ସେୟାର କରି ମଧ୍ୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ସବୁବେଳେ ଏମିତି ସୁନା ଦର ଉପରେ ଅପଡ଼େଟ୍ ପାଇବା ସହିତ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ନେକ୍ସଟ ଟାଇମ୍ ପାଇପାରିବେ ଏବଂ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ।